କଣ ଖାଲି ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଅଛି କି? ଖାଲି ମୁସଲିମ ମାନଙ୍କ ପାଇଁ ଅଛି କି?
ଲଙ୍କେଶ ଭାଇ ଜିନ୍ଦାବାଦ, ଅନିଲ ଭାଇ ଜିନ୍ଦାବାଦ, ଜୟ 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 ଭୀମ। ବହୁତ ବହୁତ ଧନ୍ୟବାଦ ସାଥୀୟ। ବର୍ତ୍ତମାନ ଆମେ ଭୀମ ଆର୍ମି ରାଜ୍ୟ ସଭାପତିଙ୍କ ମୁଖରୁ ଆମେ ଶୁଣିବା। ତେଣୁ ଆମେ କୌଣସି ପ୍ରକାର ଏପଟ ସେପଟ ନ ହୋଇ ଶୃଙ୍ଖଳିତ ଭାବରେ ବସିବା। ଧନ୍ୟବାଦ।
ବହୁତ ଧନ୍ୟବାଦ ସୁଶୀଲ ଭାଇ। ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ। ବହୁତ ବହୁତ ଧନ୍ୟବାଦ। ବହୁତ ବିଳମ୍ବରେ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆମେ ସମୟରେ ଆସିଯାଇଥିଲୁ, କିନ୍ତୁ ଆପଣମାନଙ୍କ ବିଳମ୍ବରେ ଟିକେ କାର୍ଯ୍ୟକ୍ରମ ଧୀମା ଚାଲିଛି। କିନ୍ତୁ ଯାହା ବି ହଉ, ଆଜି ବହୁତ ତାରିଖ, ଅନେକ ତାରିଖ ଗଲା ପରେ ଆଜିର ତାରିଖ ନିର୍ଦ୍ଧାରିତ ହେଲା ରାଜ୍ୟ କମିଟି ପକ୍ଷରୁ ଏବଂ ଆପଣମାନେ ଆଜି ଏଇଠି ଯେଉଁ ରୁଣ୍ଡ ହେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ। ମୋ କଥା ରଖିବା ଆଗରୁ ମହାକାରୁଣିକ ତଥାଗତ ଗୌତମ ବୁଦ୍ଧ, ପରମ ପୂଜ୍ୟ ବୋଧିସତ୍ୱ ବାବା ସାହେବ ଡକ୍ଟର ଆମ୍ବେଦକର ଏବଂ ବହୁଜନ ସମାଜରେ ଜନ୍ମ ନେଇଥିବା ସବୁ ସନ୍ଥ ଗୁରୁ ମହାପୁରୁଷମାନଙ୍କୁ କୋଟି କୋଟି ନମନ କରିକି ଆଜି କନ୍ଧମାଳ ଜିଲ୍ଲାର ସଭାଗୃହରେ ଉପସ୍ଥିତ ଥିବା ମଞ୍ଚରେ ଓଡ଼ିଶା ରାଜ୍ୟର ଆଗଧାଡ଼ିର ଲଢୁଆ ନେତା ଅନିଲ କୁମାର ମଲ୍ଲିକ ଭାଇ ଏବଂ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ସମ୍ମାନିତ ସାଥୀ, କ୍ରାନ୍ତିକାରୀ ସାଥୀମାନଙ୍କ ସହ ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ ଏବଂ କନ୍ଧମାଳ ଜିଲ୍ଲାର କ୍ରାନ୍ତିକାରୀ ମାନ୍ୟଗଣ୍ୟମାନଙ୍କୁ ସମସ୍ତଙ୍କୁ ଭୀମ ଆର୍ମି ଓଡ଼ିଶା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ। ସମ୍ମାନିତ ସାଥୀଗଣ, ଅନିଲ ଭାଇ ଅନେକ କଥା କହିଗଲେ ଭୀମ ଆର୍ମି ସଂଗଠନ, ଭୀମ ଆର୍ମିର କାର୍ଯ୍ୟକଳାପ ଉପରେ। ମୁଁ ବିଶେଷ କିଛି ଆପଣମାନଙ୍କୁ କହିବି ନାହିଁ, କିନ୍ତୁ ଜାଣି ରଖନ୍ତୁ, ଆଜିର ପରିସ୍ଥିତିରେ ଭାରତ ବର୍ଷରେ ଏବଂ ଓଡ଼ିଶା ରାଜ୍ୟରେ ଯେଉଁ ପ୍ରକାର ଆଦିବାସୀମାନଙ୍କ ପ୍ରତି, ଦଳିତ ମାନଙ୍କ ପ୍ରତି, ମାଇନରିଟି ମାନଙ୍କ ପ୍ରତି, ଓବିସି ପଛୁଆ ବର୍ଗ ଏବଂ ମହିଳାମାନଙ୍କ ପ୍ରତି ଯେଉଁ ପ୍ରକାର ଅତ୍ୟାଚାର ହେଉଛି, ନିହାତି ଭାବରେ ଏଟା ସହି ହେବ ନାହିଁ। ଆଜିରୁ ଯଦି ଆମେ 10 ବର୍ଷ ପଛକୁ ଯିବା, ଏଇ ମୁଭମେଣ୍ଟ ମିଶନ ଯୋଉଠି ଥିଲା, ଆଜି ମୁଭମେଣ୍ଟ ମିଶନର ପରିବର୍ତ୍ତନ ହେଇଛି, ଦିଗ ପରିବର୍ତ୍ତନ ହେଇଛି, ରାସ୍ତା ପରିବର୍ତ୍ତନ ହେଇଯାଇଛି। କାହିଁକି ନା ଯୁବପିଢ଼ି ତୈୟାର ହେଇଗଲେଣି ଏଇ ମୁଭମେଣ୍ଟକୁ ଆଗକୁ ନେବା ପାଇଁ। ବାବା ସାହେବ ଡକ୍ଟର ଆମ୍ବେଦକର କହିଥିଲେ, ମୁଁ ବହୁତ ଦୁଃଖ କଷ୍ଟରେ ଏଇ ମୁଭମେଣ୍ଟ ମିଶନକୁ, ଏଇ ରଥକୁ ଆଜି ଏଇଠି ଆଣିକିରି ଛାଡ଼ିକିରି ଯାଉଛି। ଯଦି ହେଇପାରିବ ତୁମେ ଏଇ ମୁଭମେଣ୍ଟ ମିଶନକୁ ଆଗକୁ ନେଇକିରି ଯିବ ଏବଂ ଯଦି ତୁମ ଦ୍ୱାରା ହେଇପାରିବ ନାହିଁ, ଏଇ ରଥକୁ ଏଇଠି ଛାଡ଼ିଦେବ, କିନ୍ତୁ ଏଇ ରଥକୁ ପଛକୁ ଘୁଞ୍ଚେଇବା ପାଇଁ ପ୍ରୟାସ କରିବ ନାହିଁ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଇ 8-10 ବର୍ଷ ଭିତରେ ଯୋଉ ଦିନ ଯୁବପିଢ଼ି ମାନେ ଏଇ ମୁଭମେଣ୍ଟକୁ ନୀଳା ଗାମୁଛା ଧରି ଆରମ୍ଭ କରିବା ଆରମ୍ଭ କଲେଣି, ନିହାତି ଭାବରେ ଆମ ଆଖିରେ ଦିଶୁଛି ଏଇ ମୁଭମେଣ୍ଟ ଆଉ ଏଇ ମିଶନ ପଛକୁ ଯିବ ନାହିଁ, ଯାହା ବି ହେଇଯାଉ। ଏଫଆଇଆର କୁ ଆମେ ଡରୁନୁ, ପୁଲିସର ଲାଠିକୁ ଆମର ଭୟ ନାହିଁ, ଜେଲକୁ ଫାଶୀକୁ ଆମର ଭୟ ନାହିଁ। ଆମର ଭୟ ଯଦି ଅଛି, ସମାଜ କେମିତି ସୁରକ୍ଷା ପାଇବ, ମା ଭଉଣୀମାନଙ୍କ କେମିତି ସୁରକ୍ଷା କରିବୁ। ସରକାର ଯାହାର ବି ଥାଉ, ଭୀମ ଆର୍ମି ପ୍ରୟାସ କରୁଛି, ଆଗାମୀ ଦିନରେ ସରକାର ଯାହାର ଥାଉ, ରାଜ ଭୀମ ଆର୍ମିର ଚାଲିବ, ରାଜ ବହୁଜନ ମାନଙ୍କ ଚାଲିବ, ରାଜ ଆଦିବାସୀ ଦଳିତ ଓବିସି ମାନଙ୍କ ଚାଲିବ। ଆମେ ଦେଖାଇ ଦେଇଛୁ 30 ବର୍ଷ ଇତିହାସରେ ନବୀନ ପଟ୍ଟନାୟକ ଭଳିଆ, ବିଜେଡି ସରକାର ଭଳିଆ ଯେ କ୍ଷମତାରେ ଗର୍ବ ଅହଙ୍କାରରେ ଥିଲେ ଯେ ଆଗାମୀ ଦିନରେ ଆମକୁ କେହି ହରାଇ ପାରିବେ ନାହିଁ, ସେମିତିଆ ସରକାର, ସେମିତିଆ ମୁଖ୍ୟମନ୍ତ୍ରୀକୁ ଏଇ ବହୁଜନ ସମାଜର ଯୁବକମାନେ ବାଧ୍ୟ କରିଦେଲେ। ଆଉ 30 ବର୍ଷ ପରେ ବିଜେଡି ଗଭର୍ଣ୍ଣମେଣ୍ଟ ବି ବାବା ସାହେବ ଡକ୍ଟର ଆମ୍ବେଦକରଙ୍କୁ 14 ଏପ୍ରିଲ ସମ୍ମାନ ଦେଇକିରି ପୁଷ୍ପମାଲ୍ୟ ଅର୍ପଣ କରିଥିଲା। ସାରା ଓଡ଼ିଶା, ସାରା ବିଶ୍ୱ ଦେଖିଛନ୍ତି। ଚଳିତ ବର୍ଷ 14 ଏପ୍ରିଲରେ ଭାରତ କଣ, ଭାରତ ବାହାରେ ବି ଏବଂ ବର୍ତ୍ତମାନର ଗଭର୍ଣ୍ଣମେଣ୍ଟ ବି, ମୁଖ୍ୟମନ୍ତ୍ରୀ ବି ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ନାଁ ନେଇକିରି 14 ଏପ୍ରିଲରେ ବାବା ବିଜେପି ଗଭର୍ଣ୍ଣମେଣ୍ଟ ବି ମାନ୍ୟବର ବାବା ସାହେବ ଡକ୍ଟର ଆମ୍ବେଦକରଙ୍କୁ ସମ୍ମାନ ଦେଇଛି। ସମ୍ମାନିତ ସାଥୀଗଣ, ମୁଁ ଜାଣିନି ଏଇଠିକାର ଏମପିଙ୍କ ନାଁ କଣ। ମତେ ଚନ୍ଦ୍ରଶେଖର ଭାଇ କହିଲେ ଦିଲ୍ଲୀରେ, ମୁଁ ତ ନାଁ ଜାଣିନି, ଆପଣମାନେ ଜାଣିଥିବେ। କଣ ନାଁ ଏଇଠି ଯୋଉ ଏମପି ଅଛନ୍ତି? ସୁକାନ୍ତ ପାଣିଗ୍ରାହୀକୁ ଜାଣିଛ କି? ମୁଁ जानता है क्या? ମୁଁ କହିଲି ନା ଜାଣିନି। कैसे नहीं जानता है, तेरा कंधमाल का एमपी है। ମୁଁ କହିଲି ଏରେ ଗେରେ ଏମପି ବନେଇଦେଲେ ମୁଁ।
ଯଦି ଆଦିବାସୀ ସମାଜର ଏମପି ହେଇଥାନ୍ତା, ଦଲିତ ସମାଜର ଲଢୁଆ ସମାଜର ଏମପି ହେଇଥାନ୍ତା, ମୁଁ ନିହାତି ଭାବରେ ଜାଣିଥାନ୍ତି। କିନ୍ତୁ ମୁଁ ସେ ଏମପିକୁ ଜାଣି ନାହିଁ। ସେ କହିଲେ, मुझसे मिला था पार्लियामेंट में, मुझे बता रहा था कि तुम्हारा टीम है क्या कंधमाल में? तो मैं बोला कि कंधमाल में भी मेरा टीम है। ତ ମତେ ଯେତେବେଳେ କହିଲେ ଆମର तुम्हारा ଟିମ୍ है କି नहीं, ମୁଁ କହିଲି କନ୍ଧମାଳରେ ଅଛି ମୋର ଟିମ୍। କିନ୍ତୁ ଆଜି ଯାହା ବି ହଉ, କର୍ତ୍ତା ଦିଗାଲ ଏବଂ ଟୋଟାଲ ଟିମ୍ ଯେଉଁମାନେ ମୋ ସହିତ ଦେଖା କରିଥିଲେ, ଆପଣମାନଙ୍କୁ ମୁଁ ଧନ୍ୟବାଦ ଦଉଛି। ଆଗାମୀ ଦିନରେ ମୁଁ ଚନ୍ଦ୍ରଶେଖର ଭାଇଙ୍କୁ କହିପାରିବି ଯେ କନ୍ଧମାଳ ଜିଲ୍ଲାରେ ସବୁଠୁ ଲଢୁଆ ଟିମ୍ ଅଛନ୍ତି ଏବଂ ବୁଦ୍ଧିଜୀବୀ ସାହସୀ ଟିମ୍ ଅଛନ୍ତି। ଆଉ ଲଢ଼େଇ ହେବ, ଏଇ ଲଢ଼େଇ ପଲ୍ଲୀରୁ ଦିଲ୍ଲୀ ଯାଏଁ ହେବ। ଆପଣମାନେ ଦେଖୁଥିବେ ସୋସିଆଲ ମିଡିଆରେ। ମତେ ଲୋକ କହିଲେ, ଓଡ଼ିଶାରେ ଲୋକ ପ୍ରଶ୍ନ କଲେ ଯେ ତୁମର ଯୋଉ ଭୀମ ଆର୍ମି ଅଛି, କଣ ଖାଲି ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଅଛି କି, ଖାଲି ମୁସଲିମ ମାନଙ୍କ ପାଇଁ ଅଛି କି? ତୁମର ଯୋଉ ଟିମ୍ ଅଛି ଖ୍ରୀଷ୍ଟିଆନ ମାନଙ୍କ ପଇସାରେ, ମୁସଲିମ ମାନଙ୍କର ପଇସାରେ ଚାଲିଛି। ମୁଁ ତାଙ୍କୁ ପ୍ରଶ୍ନ କଲି, ଆପଣମାନେ ଜାଣିନାହାନ୍ତି, ଏଇ ଟିମ୍ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଏକା ନୁହେଁ, ଏକା ମୁସଲିମ ମାନଙ୍କ ପାଇଁ ନୁହେଁ। ଏଇ ଟିମ୍ ଯଦି ଆପଣମାନଙ୍କ ଦରକାର ପଡ଼ିବ, ଆପଣମାନେ ଯୋଉ କହୁଛନ୍ତି, ଆକ୍ଷେପ କରୁଛନ୍ତି ଖ୍ରୀଷ୍ଟିଆନ ମୁସଲିମ କହିକିରି, ମାଇନରିଟି କହିକିରି, ଯଦି ଆପଣମାନଙ୍କ ବି ଦରକାର ପଡ଼ିବ, ଆପଣମାନେ କେବେ ଆସିବେ ଏବଂ ଭୀମ ଆର୍ମିକୁ କହିବେ ଯେ ଆମର ଦରକାର ଅଛି, ଆମକୁ ମନ୍ଦିର ମନା ଅଛି, ଆମକୁ ବହୁତ ସାରା ଯୋଉ ହିନ୍ଦୁ ଧର୍ମର ଯୋଉ ପ୍ରକାର କଟକଣା ଅଛି, ଏଇଠି ବି ଆମକୁ ବାରଣ କରାଯାଉଛି। ଆପଣଙ୍କ ପଣ୍ଡିତ ପୂଜାରୀ ମିଶ୍ରକୁ ଯଦି କୌଣସି ପ୍ରକାର ଅସୁବିଧା ହେଉଛି, ଭୀମ ଆର୍ମି ପାଖକୁ ଆସ। ଭୀମ ଆର୍ମି ଆଗରେ ଠିଆ ହେଇକି ଆପଣମାନଙ୍କର ସହଯୋଗ କରିବ, ଆପଣଙ୍କୁ ସିକ୍ୟୁରିଟି ଦେବ। ଏହାର ଦାୟିତ୍ୱ ଭୀମ ଆର୍ମି ନେଉଛି। ଯିଏ ଆସୁ, ଏଇଟା ଭୀମ ଆର୍ମି। ଭାରତ ହଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଇଠି ସମସ୍ତଙ୍କ ସମାନ ଅଧିକାର ଅଛି। ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, କର୍ତ୍ତା ଦିଗାଲ ବାବୁ ପାଖାପାଖି 8-10 ବର୍ଷ ହେବ ସୋସିଆଲ ମିଡିଆରେ ମୋ ପାଖରେ ଚଢ଼ାଇ ଚିହ୍ନା ଜଣା, କିନ୍ତୁ ବର୍ତ୍ତମାନ ମାସେ ଆଗରୁ ସେ ମୋତେ ସମ୍ବଲପୁରରେ ଦେଖା ହେଇଥିଲେ ମୋ ସହିତ। ଆଜ୍ଞା ମାନେ, ଏଇ ସଂଗଠନ ବିକାଉ ସଂଗଠନ ନୁହେଁ, ଏଇ ସଂଗଠନ ଟିକାଉ ସଂଗଠନ। ଏଇ ସଂଗଠନ କାହାକୁ ଅନାଦର କରେ ନାହିଁ। ଅନିଲ ମଲ୍ଲିକ ଭାଇ, ଲଢୁଆ ଭାଇ ଯଦି ଆଜି ସଂଗଠନকে ଆସିକି କାମ କରିବା ଆରମ୍ଭ କଲେଣି, ଆପଣମାନେ ଯଦି ଆଜି ଭୀମ ଆର୍ମିର ମଙ୍ଗ ନେଉଛନ୍ତି, ଯୋଉମାନେ ଯୋଉ ସାର୍ କହୁଥିଲେ ଏଠି ଯେ ଭୀମ ଆର୍ମି ଆମ ପାଇଁ କଣ କରିବ, ପିଲର ହେଇପାରିବ କି ନାହିଁ, ମୁଁ ଆଜି କଥା ଦେଇକି ଆଜି ଯାଉଛୁ ଏଇଠି, ଭୀମ ଆର୍ମି ଏମିତି ପିଲର ହେବ ଯେ ଆଗାମୀ ଦିନରେ ପ୍ରତ୍ୟେକ ଘର, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ ବ୍ଲକରେ ଯିଏ ବି କହିବ ଯେ ମୁଁ ଭାଇ ଭୀମ ଆର୍ମିର ସିପାହୀ, ମୁଁ ଭୀମ ଆର୍ମିର ଜଣେ ମେମ୍ବର, ଆଗାମୀ ଦିନରେ ଆପଣମାନଙ୍କୁ ପୁଲିସ ଆକ୍ଷେପ କରିପାରିବନି, କୋଇ ଏମଏଲଏ ଏମପି ଆପଣଙ୍କୁ ଆକ୍ଷେପ କରିପାରିବେନି। ଏହାର ଜିମ୍ମେଦାରୀ ଆମେ ନେଉଛୁ। ଆପଣ ଯଦି ବ୍ଲକ ପ୍ରେସିଡେଣ୍ଟ ହେଇଥିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକରି କହୁଛି, ବ୍ଲକ ପ୍ରେସିଡେଣ୍ଟ ଗୋଟେ ବିଡିଓ ତହସିଲଦାରଠୁ କମ ନୁହେଁ। ଆମେ ଏଟା କରିକି ଦେଖେଇବୁ କନ୍ଧମାଳ ଜିଲ୍ଲାରେ। ଆପଣଙ୍କ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଡିଷ୍ଟ୍ରିକ୍ଟ ପ୍ରଭାରୀ, ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଆମେ ଏମିତି ତିଆରି କରିବୁ କନ୍ଧମାଳ ଜିଲ୍ଲାରେ, ଏସପି କଲେକ୍ଟରଠୁ କମ ପାୱାରରେ ନଥିବେ। ଜାଣିଥାନ୍ତୁ, ଭୀମ ଆର୍ମିର ତାକତ, ଭୀମ ଆର୍ମିର ଶକ୍ତି ସାରା ଭାରତ ଦେଖି ସାରିଛି। ଆପଣମାନେ ଯୋଉଦିନ ଏସପି ପାଖକୁ ଯିବେ, କଲେକ୍ଟର ପାଖକୁ ଯିବେ, ତହସିଲଦାର ବିଡିଓ ପାଖକୁ ଯିବେ, ନିହାତି ଭାବରେ ଆପଣ ଯଦି କହିଦେବେ ମୁଁ ଭୀମ ଆର୍ମିର ଜଣେ ପଦାଧିକାରୀ, ମୁଁ ଜଣେ ମେମ୍ବର, ଆପଣଙ୍କୁ ନିହାତି ଭାବରେ ଏଇ ଜିଲ୍ଲାର ପଦାଧିକାରୀ ମାନେ, ଏଇ ଜିଲ୍ଲାର ପ୍ରଶାସନର ଲୋକ ଆପଣଙ୍କୁ ନିହାତି ଭାବରେ ସମ୍ମାନ ଦେବେ, ଚେୟାର ଦେବେ ଏବଂ ଆପଣ ବି ତାଙ୍କ ଆଖିରେ ଆଖି ମିଶେଇକିରି କଥା ଲାଗିପାରିବେ, ସମାଜର ହକ ଅଧିକାରର କଥା ଲାଗିପାରିବେ, ଲଢ଼ିବାର ଆରମ୍ଭ କରିବେ। କାହିଁକି ନା ଭୀମ ଆର୍ମି ରାଜନୈତିକ ଆନ୍ଦୋଳନ ନୁହେଁ, ଭୀମ ଆର୍ମି ସମାଜର ହକ ଅଧିକାର, ମହିଳାମାନଙ୍କ ଅଧିକାରର ଗୋଟେ ଆନ୍ଦୋଳନ। ଏଟା ଆନ୍ଦୋଳନ। ମତେ ବହୁତ ଲୋକ କହିଲେ, ଆପଣଙ୍କୁ କାହିଁକି ଭୀମ ଆର୍ମି ବନେଇବା ପାଇଁ ଦରକାର ପଡ଼ିଲା, ଆପଣ କାହିଁକି ଆଜାଦ ସମାଜ ପାର୍ଟି ତିଆରି କଲେ? ଆଜ୍ଞା, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ କୋଉ ପାର୍ଟିକୁ, କୋଉ ବ୍ୟକ୍ତି ବିଶେଷକୁ ଆକ୍ଷେପ କରୁନାହିଁ। ଯଦି ଭୀମ ଆର୍ମି କାଲି ଆନ୍ଦୋଳନରୁ ଓହରି ଯିବ ଏବଂ ଚନ୍ଦ୍ରଶେଖର ଭାଇ ଆନ୍ଦୋଳନରୁ ଓହରିକି ଘରେ ବସିଯିବେ, ତାହେଲେ ଆମ ପାଇଁ ବ୍ୟକ୍ତି ବଡ଼ ନୁହେଁ, ଆମ ପାଇଁ ସୋସାଇଟି ବଡ଼, ଆମ ପାଇଁ ଆନ୍ଦୋଳନ ବଡ଼, ଆମ ପାଇଁ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ମହାପୁରୁଷ ମାନଙ୍କର ଆଦର୍ଶ ନୀତି ଏଇଟା ଆମ ପାଇଁ ବଡ଼, ଆମ ପାଇଁ ବ୍ୟକ୍ତି ବଡ଼ ନୁହେଁ। ସତ କି ମିଛ? ଯିଏ ବି ହେଇଥାଉ, କାଲି ଯଦି ଆକାଶ ଆନନ୍ଦ ଆସିବେ ଏବଂ ଭାରତର ମଙ୍ଗ ଧରିବେ ଏବଂ ସିଏ ବି ନିରନ୍ତର ପ୍ରୟାସ କରିବେ ଏଇ ଦେଶରେ ଆନ୍ଦୋଳନ, ବହୁଜନ ଆନ୍ଦୋଳନକୁ ଠିଆ କରିବା ପାଇଁ, ଏବଂ ଚନ୍ଦ୍ରଶେଖର ଭାଇ ଘରେ ବସିକିରି ଚୁପଚାପ ଧୀରେ ହେଇକି ରହିବେ, ତାହେଲେ ମୋ ବ୍ୟକ୍ତିଗତ ମତ, ଆମେ ଆକାଶ ଆନନ୍ଦକୁ ସପୋର୍ଟ କରିବା କରିଥିଲେ, ସେଇଟା ଆମ ପାଇଁ ଭୁଲ। ବହୁତ ଲୋକ କହିଲେ 2026ରେ ସବୁ ଗାଁ, ସବୁ ପଞ୍ଚାୟତ, ସବୁ ବ୍ଲକ, ଜିଲ୍ଲାରେ ଏଇଥର ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଧୁମଧାମରେ ପାଳନ କରାଗଲା। ଆଜ୍ଞା ମାନେ, ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀରେ 10 ଲକ୍ଷ 15 ଲକ୍ଷ ଖର୍ଚ୍ଚ କରିକିରି ପୁଣି ଆମେ ବର୍ଷେ ଯାଏଁ ବସିଯିବା, ଏଇଟା ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ମୁଭମେଣ୍ଟ ମିଶନ ନୁହେଁ। ବାବା ସାହେବଙ୍କର ମୁଭମେଣ୍ଟ ମିଶନ ପ୍ରତ୍ୟେକ ଦିନ ପ୍ରତ୍ୟେକ ଘରକୁ ଯିବା, ପ୍ରତ୍ୟେକ ଗାଁକୁ ଯିବା, ପ୍ରତ୍ୟେକ ପଞ୍ଚାୟତକୁ ଯାଇକିରି ଆଦିବାସୀ, ଦଳିତ, ଓବିସି ମହିଳାମାନଙ୍କ କଥା ରଖିବା, ତାଙ୍କର ଆବାଜ ବନିବା, ଏଇଟା ହଉଛି ଭୀମ ଆର୍ମିର ମୁଭମେଣ୍ଟ। ଆମେ ତିଆରି କରିଛୁ ପଶ୍ଚିମ ଓଡ଼ିଶାରେ, ଆମେ ଏବେ ତିଆରି କରିବୁ ପୂର୍ବାଞ୍ଚଳରେ, ଆମେ ଉତ୍ତରାଞ୍ଚଳରେ ତିଆରି କରିବୁ, ଆମେ ଦକ୍ଷିଣାଞ୍ଚଳରେ ତିଆରି କରିବୁ। ଭୀମ ଆର୍ମିକୁ ଏମିତି ମଜବୁତ କରିବା ଆମେ ପ୍ରୟାସ କରିଛୁ। ଆଗାମୀ ଦିନରେ କନ୍ଧମାଳ ଭୀମ ଆର୍ମି ଯାହାକୁ ସପୋର୍ଟ କରିବ, ଯାହା ଚାହିଁବ, ଏଇ ଗଭର୍ଣ୍ଣମେଣ୍ଟ, ଏଇ ଏମଏଲଏ, ଏମପି ଯେମିତି କନ୍ଧମାଳ ଭୀମ ଆର୍ମିକୁ ସହଯୋଗ ମାଗିବ, ଏସପି ହଉ, କଲେକ୍ଟର ହଉ, ଯୋଉ ପାର୍ଟି ହଉ, ଆମେ ସେମିତି ପିଲର ତିଆରି କରିବା କନ୍ଧମାଳରେ। ଯାହାର ବି ସରକାର ଥାଉ, ରାଜ ଭୀମ ଆର୍ମିର ଚାଲିବ, ରାଜ ଭୀମ କନ୍ଧମାଳର ଚାଲିବ। ଏଇ ରାଜ୍ୟ, ଏଇ ରୋଡ ରାସ୍ତା, ଏଇ ବଙ୍ଗଲା, ଏଇ ଘର, ଏଇ ସବୁ ତିଆରି କରିବା ଲୋକ ଆମେ। ରୋଡ ରାସ୍ତା ତିଆରି କରିବା ଲୋକ ଆମେ, ବଙ୍ଗଲା ବିଲ୍ଡିଂ ତିଆରି କରିବା ଲୋକ ଆମେ, ଏଇ ଜାଗାରେ ଅଫିସ ତିଆରି କରିବା ଲୋକ ଆମେ। କିନ୍ତୁ ଆଜି ଆଉ ମାଗିବାର ସମୟ ନାହିଁ, ଆଉ ମାଗିବା ନାହିଁ। ଯେମିତି ଅନିଲ ଭାଇ କହୁଥିଲେ, ଆମକୁ ଛଡ଼ାଇବାକୁ ପଡ଼ିବ। ମତେ ଜଣେ କହିଲା ଯେ ତୁମେ କାହିଁକି ଏଇ ତୁମର ତ ବୁଦ୍ଧିଜୀବୀରେ ନାହିଁ, ବଲା ପିନ୍ଧିବାର ତୁମର ନାହିଁ, ରିଙ୍ଗ ପିନ୍ଧିବାର ତୁମର କୌଣସି ପ୍ରକାର କଲଚର ନାହିଁ, ତୁମେ କାହିଁକି ପିନ୍ଧିଛ? ମୁଁ କହିଲି ଏଇଟା ମୋର ସେଲ୍ଫ ଡିଫେନ୍ସ ପାଇଁ ପିନ୍ଧିଛି। ସେଲ୍ଫ ଡିଫେନ୍ସ ମାନେ ତୁମେ ଲୋକଙ୍କୁ ମାରିବ। ମୁଁ କହିଲି ଯିଏ ମୋ ମା ମାନଙ୍କ ପ୍ରତି ଅତ୍ୟାଚାର କରିବ, ଯିଏ ମୋ ଦଳିତ, ଆଦିବାସୀ ଏବଂ ଗରିବମାନଙ୍କ ପ୍ରତି ଅତ୍ୟାଚାର କରିବ, ଦରକାର ପଡ଼ିଲେ ଏଇ ବଲାକୁ ହତିଆର କରିବି, ତାକୁ ବି ମୁଁ ପିଟିବି। ମା ମାନଙ୍କ ଇଜ୍ଜତର ସମ୍ମାନର କଥା ଯୋଉଠି ଆସିବ, ଯୋଉଠି ଆଦିବାସୀ ଦଳିତ ଭାଇମାନଙ୍କ ସମ୍ମାନର କଥା ଆସିବ, ଯାହା ହେଇଯାଉ, ଆମେ ପଇସାରେ ହାରିପାରୁ, ଆମେ ଭୋଟରେ ହାରିପାରୁ, କିନ୍ତୁ ତାକତରେ କେବେ ହାରିନୁ, ଶକ୍ତିରେ ହାରିନାହୁଁ। ବଳବାନ ସମାଜ ଛତ୍ରପତି ସାହୁଠୁ ନେଇକି ଆପଣମାନେ ସମ୍ରାଟ ଅଶୋକ ତକ ଦେଖନ୍ତୁ, ଆମେ ହଉଛୁ ଲଢୁଆ ସମାଜର ଗୌରବଶାଳୀ ଇତିହାସ ଅଛି ଏଇ ଦେଶରେ ଆମର। ଆମ ସହିତ ହୋଇପାରେ ଆଜି ଆମେ ଭୋଟରେ ହାରି ଯାଇଛୁ, କିନ୍ତୁ ଆଗାମୀ ଦିନରେ ମାନ୍ୟବର କାଂଶୀରାମ ସାହେବ ଯାହା କହିଥିଲେ, ପ୍ରଥମେ ହାରିବା, ତାପରେ ହରାଇବା, ତାପରେ ଜିତିବା। କିନ୍ତୁ ଜାଣି ରଖନ୍ତୁ, ଆପଣମାନେ ଯଦି ଭୀମ ଆର୍ମି ସହିତ ଏକ ହେଇକିରି ଆମର ସାଥ ଦେବେ, ନିହାତି ଭାବରେ ଏଇ ଦେଶର ଭୂଗୋଳ ପରିବର୍ତ୍ତନ କରିଦେବୁ। ବାବା ସାହେବ ଡକ୍ଟର ଆମ୍ବେଦକର ଏକା ଏଇ ଦେଶରେ ଭାରତର ଭୂଗୋଳ, ଭାରତର ଇତିହାସ ପରିବର୍ତ୍ତନ କରିଦେଇଥିଲେ। ଆପଣମାନଙ୍କୁ ମୁଁ ଆହ୍ୱାନ କରୁଛି, ଆପଣମାନେ ଇମାନଦାର ହେଇକିରି ଦେଖନ୍ତୁ। ଆଜି ବି ଅଫର ଆସୁଛି, ମୁଁ ଅନେକ ଅଫର ଆମେ ଲାତ ମାରିଛୁ। ମୁଁ ବି ଏମଏଲଏ ଠିଆ ହେଇଥିଲି, କ୍ୟାଣ୍ଡିଡେଟ୍ ହେଇଥିଲି। ଧର୍ମେନ୍ଦ୍ର ପ୍ରଧାନ ଯିଏ ଏବେ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ବବି ଦାସ ଯିଏ ସେଇଦିନ ବିଜେଡିର ଟାଣୁଆ ନେତା, ଆଗଧାଡ଼ିର ନେତା ଥିଲେ, ସେଇମାନେ ସମ୍ବଲପୁରରେ ଛିଡ଼ା ହେଇଥିଲେ। କିନ୍ତୁ ଜାଣିଥାନ୍ତୁ, ଯୋଉଦିନ ଲଙ୍କେଶ ରାବଣ ନୋମିନେସନ ଭରିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ, ଭୀମ ଆର୍ମିର ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ହେଇକରି ଛିଡ଼ା ହେଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ୱାଇଫ ମୋ କ୍ୟାମ୍ପକୁ ଆସିବା ପାଇଁ ବାଧ୍ୟ ହେଲେ ଏବଂ 1 କରୋଡ଼ରେ ମୋତେ ଯାଚିଥିଲେ ଯେ ମୋ ସ୍ୱାମୀ ହାରିଯିବ, ମୋ ସ୍ୱାମୀକୁ ସହଯୋଗ କର। ଲାତ ମାରି ଦିଆଗଲା 1 କରୋଡ଼କୁ। ବବି ଦାସର ପଇସାକୁ ଲାତ ମାରି ଦିଆଗଲା 1 କରୋଡ଼କୁ। କାହିଁକି ନା ଆମେ ଯଦି ବିକାଉ ହେଇଯାଇଥାନ୍ତୁ, ମୁଁ ଯଦି ବିକ୍ରି ହେଇଯାଇଥାନ୍ତି, ନିହାତି ଭାବରେ ଆଜି ମୁଁ କନ୍ଧମାଳ ମାଟିକୁ ଆସିପାରିନଥାନ୍ତି। ସେଥିପାଇଁ ପଇସା ଦରକାର ନାହିଁ, ଆପଣମାନଙ୍କ ସହଯୋଗ ଦରକାର। ଆଗାମୀ ଦିନରେ ଆପଣମାନେ ଗାଁ ଗାଁ ଯିବେ। ମୁଁ କହିଦଉଛି ଆପଣମାନଙ୍କୁ, ଯୋଉମାନେ ପଞ୍ଚାୟତ ପ୍ରେସିଡେଣ୍ଟ ହେବେ କି ଗାଁ ପ୍ରେସିଡେଣ୍ଟ ହେବେ କି ଜିଲ୍ଲା ବ୍ଲକ ପ୍ରେସିଡେଣ୍ଟ ହେବେ, ଆପଣମାନଙ୍କୁ ମୁଁ କହିଦଉଛି, ଆପଣ ଯାଆନ୍ତୁ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଦିନ ଯାଆନ୍ତୁ ଆଉ ଗାଁରେ ଆପଣ ନୀଲା ଗାମୁଛା ଗାଁରେ ପକେଇ ଦିଅନ୍ତୁ ଆଉ ମା ମାନଙ୍କୁ କୁହନ୍ତୁ, ଏଇ ମୁଭମେଣ୍ଟ ମିଶନ ଆପଣଙ୍କ, ଏଇ ମୁଭମେଣ୍ଟ ମିଶନ ଆପଣଙ୍କ ସହଯୋଗରେ ଚାଲିବ। ଆପଣମାନେ ଟଙ୍କା ଗୋଟିଏ ଦିଅନ୍ତୁ, ଚାଉଳ ମୁଠାଇ ଦିଅନ୍ତୁ, ଆପଣ ପଇସା ଆଣିପାରିବେ ନାହିଁ। ଆପଣମାନେ ଦେଖିଥିବେ ମୋର ଗୋଟେ ଗୋଟେ ମିଟିଂରେ, ଗୋଟେ ଗୋଟେ ଗାଁରେ ମିନିମମ୍ ଚାଉଳ 50 କେଜି ମା ମାନେ ଦିଅନ୍ତି ଗୋଟେ ଗାଁରେ ଏବଂ ପଇସା ବି 2-3 ହଜାର, 5,000 ଦିଅନ୍ତି। ଏଇଟା ହଉଛି ବାବା ସାହେବ କାଂଶୀରାମ ସାହେବଙ୍କ ମୁଭମେଣ୍ଟ। ଏବେ ଆମେ ଗାଁ ଗାଁ ମାଗିବା, ଲୋକମାନଙ୍କୁ ଭିକାରୀ ନାହିଁ, ଆଉ ଭିକାରୀ ତିଆରି କରିବାନି। ମା ମାନଙ୍କୁ ଏବେ ଦାନି କରିବା, ଦାନି। ଆମ ମା ମାନେ, ଭଉଣୀ ମାନେ, ଆମର ଗରିବ ଲୋକମାନେ ଏବେ ଦେବା ଶିଖିବେ।
ପଇସାର ଅଭାବ ନାହିଁ। ଆଦିବାସୀ ଦଲିତ ମିଶିକିରି ଆମେ ପାଖାପାଖି 2-2.5 କରୋଡ଼, 2-2.5 କୋଟି ଅଛନ୍ତି, ଓଡ଼ିଶାରେ ଅଛୁ। ପଇସାର ବି ଅଭାବ ହେଇପାରିବନି। ଏଇ ମୁଭମେଣ୍ଟ ପଛକୁ ଯିବନି, ଯାହା ବି ହେଇଯାଉ। ମୋ ନାଁରେ ପାଖାପାଖି 57ଟା ଏଫଆଇଆର ଅଛି। ଏବେ ସମ୍ବଲପୁରରେ ଦେଖିଥିବେ, ହସ୍ପିଟାଲର ଲାଇନ୍ କାଟିଦେଲେ। ମୋ ପାଖରେ କେହି ନଥିଲେ, ଖାଲି ଗୋଟେ ପିଲା ଥିଲେ ଭୀମ ଆର୍ମିର। ସେ କହିଲା, ଦାଦା, କ'ଣ କରିବା, ଲାଇନ୍ ତ କାଟିଦେଲେ ହସ୍ପିଟାଲର, ପାଖାପାଖି 6 ଘଣ୍ଟା ହେଇଗଲା। ମୁଁ କହିଲି, ଚାଲ ଯିବା, ରୋଡରେ 2 ଜଣ ଯାକ ବସିଯିବା। ଏନ୍ଏଚ୍ରେ 2 ଜଣ ବସିଦେଲୁ। ଲୋକ ଆସିଗଲେ, କଲେକ୍ଟର, ଏସପି ସମସ୍ତେ ଫୋନ କରୁଛନ୍ତି, ଆପଣ ରୋଡରୁ ଉଠି ଯାଆନ୍ତୁ, ଆପଣ ଆନ୍ଦୋଳନ କରନ୍ତୁ ନାହିଁ, ଆମେ ଲାଇନ୍ କାଟିଦେବୁ। ମୁଁ କହିଲି, କଲେକ୍ଟରଙ୍କୁ ବି କହିଲି, ଏସଡିପିଓ ସାର୍ଙ୍କୁ କହିଲି, ଏସପିଙ୍କୁ କହିଲି ଯେ ଆପଣ ଲାଇନ୍ କାଟିଲା କାହିଁକି ହସ୍ପିଟାଲର? ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କିଏ ଯାଉଛି? ଗରିବମାନେ ଯାଉଛନ୍ତି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏଇ ଆଦିବାସୀ ଦଳିତମାନେ ଯାଉଛନ୍ତି, ମହିଳାମାନେ ଯାଉଛନ୍ତି। ଆପଣଙ୍କର ସାହସ କେମିତି ହେଲା ଏଇ ଟାଟା ପାୱାର ଲାଇନ୍ କାଟିଦେବ? ଯୋଉ ପର୍ଯ୍ୟନ୍ତ ଏସଡିଓ ଆସିବନି ଏଠିକି, ସେଇ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆଉ ଜାଣିଥାନ୍ତୁ, ଇତିହାସ ଭୂଗୋଳ ପରିବର୍ତ୍ତନ କରିଦେବୁ, କାହିଁକି ନା ଆମ ପାଖରେ କ୍ଷମତା ଅଛି, ୟୁଥ ମାନଙ୍କ କ୍ଷମତା ଅଛି। ଆଜି ଆପଣମାନଙ୍କୁ ଗୋଟେ ଛୋଟିଆ ମେସେଜ ମୁଁ ଦଉଛି। ଆମର ଗୋଟେ ଭାଇ ଯିଏ ନିରନ୍ତର ପ୍ରୟାସ କରୁଥିଲେ ମୁଭମେଣ୍ଟକୁ ଆଗକୁ ବଢ଼ାଇବା ପାଇଁ, ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ଗୋଟେ କିତାବ ଯେମିତି ମାନ୍ୟବର କାଂଶୀରାମ ସାହେବକୁ ପରିବର୍ତ୍ତନ କରିଥିଲା ଏଡୁକେସନ ଅଫ କାଷ୍ଟ, ସେମିତି ଭୀମ ଆର୍ମି ଆପଣମାନଙ୍କ ପାଇଁ ସବୁଦିନ ପାଇଁ ଗୋଟେ ରତ୍ନ ହେବ, ଗୋଟେ ବଡ଼ କଳ୍ପନା ହେବ। କାହିଁକି ନା ଏଇ ମୁଭମେଣ୍ଟ ବିକାଉ ମୁଭମେଣ୍ଟ ନାଇଁ। ଚନ୍ଦ୍ରଶେଖର ଭାଇ ପ୍ରମାଣ କରିଦେଲେ ଉତ୍କଳ ୟୁନିଭର୍ସିଟିରେ। ଉତ୍କଳ ୟୁନିଭର୍ସିଟି ଯେତେବେଳେ 200 400 ଛାତ୍ର ଛାତ୍ର ଆସିଲେ, ଛାତ୍ର ତ ନୁହେଁ, ସେମାନେ ଗୁଣ୍ଡା ଆସିଲେ, ଆଉ ଲୋକ କହିଲେ ଯେ ତୁମେ ଏଠି ପ୍ରୋଗ୍ରାମ କରିପାରିବନି ଯେ ଭୀମର, ଆଉ ଭୀମ ଆର୍ମିକୁ ଏଠି ପଶେଇବାକୁ ଦେବୁ ନାହିଁ। ନିହାତି ସେଠି ଆପଣମାନେ ଦେଖିଥିଲେ, ପାଖାପାଖି କନ୍ଧମାଳର ଭାଇମାନେ ବି ଯାଇଥିଲେ ଭୁବନେଶ୍ୱରକୁ, ବାଟ ବଣା ହେଇଗଲେ। କାହିଁକି ନା ଏଇଟା ଭୀମ ଆର୍ମି। ମୁଁ କହୁଥିଲି ଟିକେ ଆଗରୁ, ଶକ୍ତିରେ ନାହିଁ, ଆମଠୁ କେହି ମାଡ଼ୁଆ ନଥିବେ। ମୋ ଗାଁରେ, ମୋ ପଞ୍ଚାୟତରେ ଜାଣିଥାନ୍ତୁ, ଯେଡ଼େ ବଡ଼ ଠିକାଦାର ହେଇଥାଉ, ମୋ ପଞ୍ଚାୟତରେ ଯଦି 5 କୋଟିର ବି କାମ ହଉଥିବ, ମୋ ପଞ୍ଚାୟତରେ ଠିକାଦାର ଆସିବ, ମୁଣ୍ଡ ଟେକିକିରି ଯିବ, ଭାଇ ମତେ ସହଯୋଗ କର, ମୁଁ ଏଠି ଗୋଟେ କାମ କରିବାକୁ ଯାଉଛି। ଆଉ ମୁଁ ତାକୁ ଚେତାବନୀ ଦେଇଥିବି, ଯଦି କାମ କରୁଛୁ ଠିକରେ କରିବୁ, ନହେଲେ ତୋର ଯୋଉ ବେଡ଼ିଂ ବସ୍ତା ଅଛି, ତୋର ଯୋଉ ସବୁ ତମ୍ବୁ ମମ୍ବୁ ଉଖାଡ଼ିକି ଫେକିବି, କେହି ଅଟକେଇ ପାରିବେ ନାହିଁ। ଏଇଟା ହଉଛି ତାକତ ଭାଇ। ଆଉ ଭୀମ ଆର୍ମିରେ ଖାଲି ଦଳିତ ନାହାନ୍ତି, କନ୍ଧମାଳରେ ତ ଇତିହାସ ହେବ, କାହିଁକିନା ଆଦିବାସୀ ଭାଇମାନେ ଅଛନ୍ତି। ସବୁଠୁ ଲଢୁଆ ସମାଜ ଏଠି ଭୀମ ଆର୍ମିରେ ଜଏନ୍ କରୁଛି। କିନ୍ତୁ ଭୀମ ଆର୍ମିରେ ଓବିସି ଭାଇମାନେ ବହୁତ ସଂଖ୍ୟାରେ ଅଛନ୍ତି, ଭୀମ ଆର୍ମିରେ ମହିଳାମାନେ ଅଛନ୍ତି। ଆଉ ମୋ ନିଜ ପଞ୍ଚାୟତରେ ଆମେ ଏମିତି ମୁଭମେଣ୍ଟ ତିଆରି କରିଦେଇଛୁ, ଆପଣମାନେ କେବେ ଯଦି ଯିବେ ଦେଖିବେ, ବ୍ରାହ୍ମଣ ସମାଜର ଭଉଣୀମାନେ ଆସନ୍ତି ମୋ ପଞ୍ଚାୟତରେ, ଭାଇମାନେ ଆସନ୍ତି, ବୁଦ୍ଧିଜୀବୀମାନେ ଆସନ୍ତି ଯେ ତୁମ ସଂଗଠନ ଭଲ କାମ କରୁଛି, ତୁମକୁ ଆମକୁ ବି ମେମ୍ବର କର ଏବଂ ଆମେ ବି ଭୀମ ଆର୍ମିରେ ସାମିଲ କରିବୁ। ଏଇଟା ହଉଛି ଭୀମ ଆର୍ମିର ତାକତ। କୋଉଠି ଯାଉ ନ ଯାଉ, ପୁଲିସ ପାଖକୁ ଫୋନ ଯିବା ଆଗରୁ କୋଉଠି ଅତ୍ୟାଚାର ହେଲେ ଆଦିବାସୀ ଦଳିତମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି, ଭୀମ ଆର୍ମି ପାଖକୁ ପ୍ରଥମ ଫୋନ ଯିବ। ଏଇଟା ହଉଛି ଭୀମ ଆର୍ମିର ମୁଭମେଣ୍ଟ ମିଶନ। ପୁଲିସ ଆଗରୁ ଭୀମ ଆର୍ମିକୁ ଫୋନ। ଆଉ ଭୀମ ଆର୍ମି କେବେ ଭାବେନି ଆଜି ବର୍ଷା ଅଛି, ଶୀତ ଅଛି, ଖରା ଅଛି, କାହିଁକି ନା ଆମକୁ ବର୍ଷା ଶୀତ ଖରା କେବେ ଆମକୁ ରୋକିପାରିବ ନାହିଁ। ଏଇ ମୁଭମେଣ୍ଟ ମିଶନରେ ଯୋଉମାନେ ସମର୍ପିତ କାର୍ଯ୍ୟକର୍ତ୍ତା ଅଛନ୍ତି, ଆପଣମାନେ ବରଗଡ଼ରେ ଦେଖିଥିବେ, ଆମ ଭାଇମାନଙ୍କୁ ଚେତାବନୀ ଦେଲେ। ଗୋଟେ ଖ୍ରୀଷ୍ଟିଆନ ପରିବାର ନାଁରେ ଗୋଟେ ଦଲିତ ପରିବାର ଯେତେବେଳେ ଆଟାକ୍ କଲେ, ସେମାନେ ଆମକୁ ଆହ୍ୱାନ ଦେଇଥିଲେ, ଯଦି ଦମ ଅଛି ଭୀମ ଆର୍ମି ବାଲେ ଆସିକିରି ଦେଖ। ଏବଂ ଆମେ 200 400 ପିଲା ଯାଇଥିଲୁ ବରଗଡ଼ରେ, ସମସ୍ତେ ସୋସିଆଲ ମିଡିଆରେ ଦେଖିଥିବେ। 400 ପିଲା ଯାଇଥିଲୁ ଏବଂ 400 ପିଲା ଭୟରେ ଖାଲି ଲୁଚି ବୁଲିଲେ, ଗୁଣ୍ଡାମାନେ ଲୁଚି ବୁଲିଲେ ଏବଂ କହିଲେ ଯେ ପୁଲିସକୁ ଫୋନ କରୁଛନ୍ତି, ଏସପି କୁ ଫୋନ କରୁଛନ୍ତି, ଏସଡିପିଓ କୁ, ଭୀମ ଆର୍ମିକୁ ସେଠି ରଖିଦିଅ, ରଖିଦିଅ, ସେମାନେ ଆସିଗଲେ ଏଠି ଭୟଙ୍କର ପରିସ୍ଥିତି ହେବ। ଜେଲ, ଗୁଲି, ଫାଶୀ, ପୁଲିସ ଏଇଟା ଆମକୁ ଡରେଇ ପାରିବେ ନାହିଁ, କାହିଁକି ନା ଆମ ପାଖରେ ଭାରତର ସମ୍ବିଧାନ ଅଛି। ଆଉ ମୁଁ କହିଲି ସେଠି ବରଗଡ଼ ଏସପିକୁ ମୁଁ କହିଲି, ଆମେ ସାମ୍ବିଧାନିକ ଗୁଣ୍ଡା, ଆପଣ ଦେଖିଥିବେ ଅସାମ୍ବିଧାନିକ ଗୁଣ୍ଡା, କିନ୍ତୁ ଆମେ ସାମ୍ବିଧାନିକ ଗୁଣ୍ଡା। ସମ୍ବିଧାନର କଲମରେ ଯୋଉ ତାକତ ଅଛି, ଏଇ ସବୁ ଗୁଣ୍ଡାମାନଙ୍କୁ ଆପଣ ଜେଲରେ ପୁରେଇ ପାରିବେ, କିନ୍ତୁ ସାମ୍ବିଧାନିକ ଗୁଣ୍ଡାକୁ ଆପଣମାନେ ଜେଲରେ ପୁରେଇ ପାରିବେ ନାହିଁ। ଇତିହାସ ଅଛି, ସୂର୍ଯ୍ୟକାନ୍ତି ବଳାତ୍କାର, ସୂର୍ଯ୍ୟକାନ୍ତି ଦୌଡ଼ି ଦୌଡ଼ି ପଳାଉଥିଲେ। ଆଜି ବି ସୋସିଆଲ ମିଡିଆ ଏବଂ ୟୁଟ୍ୟୁବରେ ଅଛି, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଅଛି। ଭୀମ ଆର୍ମିର ସିପାହୀମାନେ ରାହୁଲ ଜୈନକୁ ବାଧ୍ୟ କରିଦେଲେ, ମଞ୍ଚକୁ ଆଣିକି ତା ଅଫିସ ସାମ୍ନାରେ ଠିଆ କରିଦେଲେ। ଏବଂ ରାହୁଲ ଜୈନ ବି ଅନୁଗୁଳ ଏସପି ଏବେ ଅଛନ୍ତି, ସିଏ ବି ମାଇକ୍ ନେଇକରି କହିଲେ ଯେ ଏଇ କେସ୍ରେ ମୁଁ ସିରିୟସଲି ଆଗକୁ ବଢ଼େଇବି ଏବଂ ସବୁ ଅପରାଧୀମାନଙ୍କୁ ଆରେଷ୍ଟ କରିବି। ଆଉ ସବୁ ଅପରାଧୀ ଆରେଷ୍ଟ ହେଲେ ଏବଂ ସେଇ ପୀଡ଼ିତ ପରିବାର ମାନେ ଜଷ୍ଟିସ୍ ପାଇଲେ। ଏଇଟା ହଉଛି ଭୀମ ଆର୍ମିର କ୍ରାନ୍ତି। ଆଉ ଏଇ କ୍ରାନ୍ତିରେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ ଭୀମ ଆର୍ମି ସହିତ ଏବଂ ଏଇ ମୁଭମେଣ୍ଟ ମିଶନକୁ ଆଗକୁ ବଢ଼େଇବା ଆଉ ସମସ୍ତେ ଏକ ହେଇକି ଗୋଟେ ପରିବାର ହେଇକରି କାମ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସମୟ ହେଇଗଲାଣି, ଆମର ବି ଦିଟା ପ୍ରୋଗ୍ରାମ ଅଛି କଣ୍ଟାମାଲ ଏବଂ ବୌଦ୍ଧରେ, ଆମେ ବି ଯିବୁ, ବିଦାୟ ନେବୁ। କିନ୍ତୁ ଜାଣିଥାନ୍ତୁ, ଆଜି ଯୋଉ ଭାଇମାନଙ୍କୁ ଦାୟିତ୍ୱ ଦିଆଯିବ, ମୁଁ କହିବାକୁ ଚାହୁଁଛି, ଯେମିତି ଅନିଲ ଭାଇ କହୁଥିଲେ ଯେ ଭୀମ ଆର୍ମି ମୁଭମେଣ୍ଟ, ବାବା ସାହେବଙ୍କର ମୁଭମେଣ୍ଟ ମାନେ ମନୁବାଦର ବିରୋଧରେ, ବ୍ରାହ୍ମଣବାଦର ବିରୋଧରେ। ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯଦି ଯିଏ ଯୋଉ ପଦାଧିକାରୀ ମାନେ ଥିବେ, ଆଜିରୁ ନେକ୍ସଟ ବର୍ଷେ ପରେ ଆସନ୍ତା ମେ 12 ତାରିଖ ଏଇ କନ୍ଧମାଳର ହେଡ ଅଫିସରେ ଭୀମ ଆର୍ମିର ଆନୁଆଲ ଫଙ୍କସନ ହେବ ଭୀମ ଆର୍ମି କନ୍ଧମାଳ ଟିମ୍ ଦ୍ୱାରା। ଆଉ ସେଇଦିନ ଐତିହାସିକ କାର୍ଯ୍ୟକ୍ରମ ଆପଣମାନେ କରିବେ, ଏଇଟା ଆମେ ଦେଖିବାକୁ ଚାହୁଁଛୁ। ଦ୍ୱିତୀୟ କଥା ହେଲା, ଯେଉଁମାନେ ପଦରେ ରହିବେ, କିଏ ଯଦି ପାନ ପୁଡ଼ିଆ ଗୁଟଖା ଖାଇବେ, ତାହେଲେ ଭୀମ ଆର୍ମି ତାକୁ ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ ତାକୁ ଭୀମ ଆର୍ମିରୁ ବାହାର କରିଦେବ। ଏଇଟା ଆମର ରୁଲ ରେଗୁଲେସନ ଅଛି। ସତ କି ମିଛ? ଆମର କେଉଁ ପଦାଧିକାରୀ ଯଦି ସିଗାରେଟ ପିଇବେ, ଆମେ ତାକୁ ବରଦାସ୍ତ କରିପାରିବୁ ନାହିଁ। ଆମର କେଉଁ ପଦାଧିକାରୀ ଯଦି ମଦ୍ୟପାନ କରିବେ, ଆମ ପାଖକୁ ଖବର ଆସିବ ଯେ କୋଉ ଗୋଟେ ପଦାଧିକାରୀ ମଦ୍ୟପାନ କରୁଛି, ତା ଉପରେ 24 ଘଣ୍ଟା ଭିତରେ ତା ଉପରେ ଆକ୍ସନ ହେବ। ସତ କି ମିଛ? ଏଟା କରିବା କଥା ନୁହେଁ। ଆପଣମାନେ ଯେ ଆଜି ଯଦି ପଦ ନେଇଯିବେ, ପରିବର୍ତ୍ତନ ହେଇଯାଆନ୍ତୁ। ଆପଣ ନିଜେ ଯଦି ପରିବର୍ତ୍ତନ ହେଇଯିବେ, ତାହେଲେ ମୁଭମେଣ୍ଟ ଆପଣଙ୍କୁ ସାଥ ଦେବ, ଏଇ ସମାଜ ଆପଣଙ୍କୁ ସାଥ ଦେବ, ଏଇ ସଂଗଠନ ଆପଣଙ୍କ ପଛରେ ରହିବ, ପୁରା କନ୍ଧମାଳ ଆପଣଙ୍କ ପଛରେ ଠିଆ ହେବ। କିନ୍ତୁ ଜାଣିଥାନ୍ତୁ, ଆପଣମାନେ ଚାରିଟା ଦ୍ରବ୍ୟରୁ ଆପଣମାନେ ବଞ୍ଚିତ ରୁହନ୍ତୁ: ପାନ, ପୁଡ଼ିଆ, ଗୁଟକା, ସିଗାରେଟ ଏବଂ ଖରାପ କାମରେ ଆପଣମାନେ ଯଦି ଆପଣମାନଙ୍କୁ କିଛି ଜଣାଯିବ ଭୀମ ଆର୍ମି ସଂଗଠନ ଦ୍ୱାରା, ଆମେ ସାଙ୍ଗେ ସାଙ୍ଗେ ଆକ୍ସନ ଦେବୁ। କାହିଁକି ନା ଏଇ ସଂଗଠନ ସମାଜର ଭରସାରେ ଅଛି। ଆମେ କାହିଁକି ଏଇଠି ଆସିଛୁ? ଆପଣ କାହିଁକି ଏଇଠିକି ଆସିଛନ୍ତି ନିଜ କାମ ଛାଡ଼ିକିରି ଅଫିସିଆଲ ଡେରେ? କାହିଁକି ନା ଆପଣଙ୍କ ପ୍ରତି, ସମାଜ ପ୍ରତି ଜାତି ପ୍ରୀତି ଅଛି, ଆପଣଙ୍କ ଏ ଛାତିରେ ଦରଦ ଅଛି, ଆପଣ ଦେଖୁଛନ୍ତି ଇତିହାସ। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ବାବା ସାହେବ ବୁଦ୍ଧଙ୍କ, ବହୁଜନ ମହାପୁରୁଷମାନଙ୍କ ଆଦର୍ଶରେ, ତାଙ୍କର ରଣନୀତିରେ ଚାଲନ୍ତୁ। ଭୀମ ଆର୍ମିକୁ କନ୍ଧମାଳରେ ସଶକ୍ତ କରି ଠିଆ କରିବା। ଆଗାମୀ ଦିନରେ ଭୀମ ଆର୍ମି କନ୍ଧମାଳ ଜିଲ୍ଲା ଏକ ନମ୍ବରରେ ହେଇକି ଯେମିତି ଓଡ଼ିଶାରେ ଛିଡ଼ା ହେବ, ଆପଣମାନେ ନିହାତି ଭାବରେ। ଆଜି ପ୍ରଥମ କାର୍ଯ୍ୟକ୍ରମ, ଯେତେବେଳେ ଆମ ପିଲାମାନେ ଏଠି ଆସିଥିଲେ ପାଖାପାଖି 12ଟାରେ, ମୋତେ କହୁଥିଲେ ଭିଡ଼ କମ୍ ଅଛି, ଲୋକ ନାହାନ୍ତି। ମୋତେ କିନ୍ତୁ କର୍ତ୍ତା ଦିଗାଲ ସାର୍ କହିଲେ ଯେ ଆପଣ ୱେଟ୍ କରନ୍ତୁ, ଆପଣ ୱେଟ୍ କରନ୍ତୁ। ପୁରା ଟିମ୍ ମୋତେ କହିଲେ ୱେଟ୍ କରନ୍ତୁ। ନିହାତି ଭାବରେ ପ୍ରଥମ କାର୍ଯ୍ୟକ୍ରମରେ ଆପଣମାନେ ଐତିହାସିକ ଏଇ ହଲ୍କୁ ନିହାତି ଭାବରେ ସବୁ ଚେୟାର ଫିଲ୍ଅପ୍ କରିଦେଲେ ଆଉ ଐତିହାସିକ କାର୍ଯ୍ୟକ୍ରମ କରିଛନ୍ତି। ଏଇଥିପାଇଁ ଭୀମ ଆର୍ମି ଓଡ଼ିଶା ଆପଣମାନଙ୍କୁ ସାଲ୍ୟୁଟ୍ କରୁଛି। ଆଗାମୀ ଦିନରେ ଏଇ 12 ମେରେ 2027ରେ ପୁଣି ଥରେ ଦେଖା ହେବା କନ୍ଧମାଳର ହେଡ୍ ଅଫିସରେ ଏବଂ କନ୍ଧମାଳ ପୁରା ନୀଲା ହେଇଯିବା କଥା ଏବଂ ପ୍ରତ୍ୟେକ ମା ମାନଙ୍କ କାନ୍ଧରେ ନୀଲା ଗାମୁଛା, ପ୍ରତ୍ୟେକ ଭାଇମାନଙ୍କ କାନ୍ଧରେ ନୀଲା ଗାମୁଛା ହୋଇକି ଗୋଟେ ନୀଲା କ୍ରାନ୍ତି କନ୍ଧମାଳରେ କେମିତି ସୃଷ୍ଟି ହେବ, ଏଇଟା ଆପଣମାନଙ୍କ ଜିମ୍ମେଦାରୀ। ଆପଣମାନଙ୍କ ଯୋଉଟା ବି ଦରକାର ପଡ଼ିବ, ଭୀମ ଆର୍ମି ଆପଣଙ୍କ ସହିତ ଅଛି। ଅନିଲ ଭାଇ ଭଳିଆ ଲଢୁଆ ନେତା ଆପଣମାନଙ୍କ ପାଖରେ ଅଛନ୍ତି, ଆପଣଙ୍କୁ ଡରିବାର ଆବଶ୍ୟକ ନାହିଁ। ରାତି 1 ହଉ, 2 ହଉ, ରାତି 3ଟା ହଉ, ଆପଣ ଖାଲି ଫୋନ କରିକି ଦେଖେଇବେ, ଆମକୁ ଆବାଜ ଦେଇକିରି ଦେଖିବେ। ଆମେ ଯଦି ଛିଡ଼ା ନ ହେବୁ, ଭୀମ ଆର୍ମି ଯଦି ଆପଣଙ୍କ ସହିତ ଛିଡ଼ା ନ ହେବ, ସେଇଦିନ କହିବେ। କାହିଁକିନା ଆମେ କରିକି ଦେଖେଇଛୁ ଓଡ଼ିଶାରେ। ଆମେ ଖାଲି ଭାଷଣ ଦେଇକି ଯିବା ଲୋକ ନୁହେଁ, ଆମେ କରିବା ଲୋକ ଏବଂ ଏଇ ଦେଶରେ ଆମେ କରିକି ଦେଖେଇଛୁ। ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକ, ଗାଁରେ ଆମେ କରିକି ଦେଖେଇବୁ। ଚାଲନ୍ତୁ ସମସ୍ତେ ଆମେ ମିଶିକିରି ଆଜି ଏଇ ପରିବାରକୁ ମଜବୁତ କରିବା ଏବଂ କନ୍ଧମାଳ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା କରିବା। ବହୁଜନ ମୁଭମେଣ୍ଟ ପ୍ରତ୍ୟେକ ଘର, ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ପରିବାର ପାଖକୁ ପହଞ୍ଚେଇବା, ଏଇଟା ଆମର ସଂକଳ୍ପ ଆଜି ନେବା। ଆଜି ଆମେ ଏଠି ଏତିକି କହିକି ମୋ କଥା ରଖୁଛି। ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ, ଜୟ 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 ଭୀମ, ଜୟ ବିର୍ସା, ଜୟ ଭୀମ, ଜୟ ସମ୍ବିଧାନ, ଜୟ ଭୀମ। ମୋ କଥା ଟିକେ ଆପଣମାନଙ୍କୁ ଏପଟ ସେପଟ ଲାଗିଥିବ, କାହିଁକି?
ନା ପାଖାପାଖି 200 କିଲୋମିଟର ଡିଷ୍ଟାନ୍ସରୁ ଆସିଛୁ। ଆଉ ଓଡ଼ିଶାରେ ପ୍ରତ୍ୟେକ 100 କିଲୋମିଟରରେ ଭାଷା ପରିବର୍ତ୍ତନ ହେଇଯାଏ। ଆମର ସେଇଠି ଲାଙ୍ଗୁଏଜ ସମ୍ବଲପୁରୀ, ପୁଣି କହିବାକୁ ପଡୁଛି ଓଡ଼ିଆ। ତ ନିହାତି ଭାବରେ ଟିକେ ଭାଷାର ଏପଟ ସେପଟ ହେଇଥିବ, ଆପଣମାନେ ଯଦି ବୁଝି ନ ପାରିଥିବେ। ଏଥିପାଇଁ ଆମେ ବି ପ୍ରୟାସ କରିବୁ ଯେ ଆମେ ବି ଓଡ଼ିଆ କେମିତି ଭଲ କି କହିପାରିବୁ ଏବଂ ଓଡ଼ିଆରେ କେମିତି ଆମେ ଭଲ ଆପଣମାନଙ୍କୁ ବାର୍ତ୍ତା ଦେଇପାରିବୁ, ସେଇଟା ଆମ ପାଖରେ ନିହାତି ଭାବରେ ରହିବ। ଆମେ ବି ସୁଧାରିବୁ ନିଜର ଭାଷାକୁ। ଏତିକି କହିକି।